ପ୍ରଭୁଙ୍କ ଜୀବନ କ୍ଷେତ୍ରରେ କେବେ ବିପଦ ନ ଆସୁ, ଏହିପରି ମାନସିକତା ନେଇଥିବା ହନୁମାନ ଆଉ କାଳ ବିଳମ୍ବ କଲେ ନାହିଁ। ସେ ବୁଝିଗଲେ, ଯଦି ଏହି ସିନ୍ଦୁର ମଙ୍ଗଳର ପ୍ରତୀକ, ଯଦି ଏହି ସିନ୍ଦୁର ସୌଭାଗ୍ୟର ପ୍ରତୀକ, ତାହେଲେ ତାହା ହିଁ ମୋ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେବା ଦରକାର। ତାପରେ ସେ ଆଉ କାଳ ବିଳମ୍ବ ନ କରି ମାଙ୍କ ପାଖରେ ଥିବା ସମସ୍ତ ସିନ୍ଦୁରକୁ ଆଣି ନିଜ ଶରୀରରେ ବିଲେପନ କରିଦେଲେ। ମୁଁ ପଣ୍ଡିତ ଭୂପତି ଭୂଷଣ ମିଶ୍ର, ସଭାପତି, ବିରଜା ମଣ୍ଡଳ ଗଣକ ମଣ୍ଡଳୀ ଓ ପଣ୍ଡିତ ସମାଜ, ଯାଜପୁର। ଆପଣମାନେ ସମସ୍ତେ ପ୍ରାୟ ରାମଭକ୍ତ ହନୁମାନଙ୍କ କଥା ଜାଣନ୍ତି। ରାମଭକ୍ତ ହନୁମାନ ଭକ୍ତି ଜଗତର ଏକ ଅଦ୍ୱିତୀୟ ଏବଂ ସର୍ବଶ୍ରେଷ୍ଠ ପରିଚୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ମହାପ୍ରଭୁ ରାମଚନ୍ଦ୍ରଙ୍କ ପ୍ରତି ତାଙ୍କର ଯେଉଁ ଶ୍ରଦ୍ଧା, ସମ୍ମାନ, ଭକ୍ତି ଥିଲା, ତା ବୋଧହୁଏ ଇତିହାସର ପୃଷ୍ଠାରେ ଏକ ବିରଳ ଅଧ୍ୟାୟ। ତେବେ ମନରେ ପ୍ରଶ୍ନ ଉଠେ, ହନୁମାନ ଲାଲ ବର୍ଣ୍ଣ କାହିଁକି? କାହିଁକି ସେ ରକ୍ତିମ ଆଭା ତାଙ୍କର? ଥରେ ମା ସୀତା ସିନ୍ଦୁର ପିନ୍ଧୁଥିଲେ ନିଜର ସୀମନ୍ତରେ। ହନୁମାନ ତାହା ଦେଖି ପଚାରିଲେ, ମା, ଏ ସୀମନ୍ତରେ ସିନ୍ଦୁର ଆପଣ କାହିଁ ପିନ୍ଧୁଛନ୍ତି? ନା, ପ୍ରଭୁଙ୍କର ମଙ୍ଗଳ ପାଇଁ, ପ୍ରଭୁଙ୍କର ହିତ, ପ୍ରଭୁଙ୍କର କୌଣସି ପ୍ରକାର ବାଧାବିଘ୍ନ ନ ଆସିବ, ତାହା ହେଉଛି ଏଇ ସିନ୍ଦୁରର ପ୍ରଭାବ। ଏକଥା ଶୁଣିବା ପରେ ଭକ୍ତ ହନୁମାନର ମନରେ ଉତ୍ସାହ, ଉଦ୍ଦୀପନା, ଆଗ୍ରହ ଏତେ ପରିମାଣରେ ବଢିଗଲା, କାରଣ ସେ ପ୍ରଭୁ ରାମଚନ୍ଦ୍ରଙ୍କର ସାମଗ୍ରିକ ହିତ, ମାନେ ସବୁ ଦୃଷ୍ଟିରୁ ତାଙ୍କର ମଙ୍ଗଳ, ଭଗବାନଙ୍କର ପାଦରେ କଣ୍ଟାଟିଏ କେବେ ହେଲେ ପ୍ରବେଶ ନ କରୁ, ପ୍ରଭୁଙ୍କ ଜୀବନ କ୍ଷେତ୍ରରେ କେବେ ବିପଦ ନ ଆସୁ, ଏହିପରି ମାନସିକତା ନେଇଥିବା ହନୁମାନ ଆଉ କାଳ ବିଳମ୍ବ କଲେ ନାହିଁ। ସେ ବୁଝିଗଲେ, ଯଦି ଏହି ସିନ୍ଦୁର ମଙ୍ଗଳର ପ୍ରତୀକ, ଯଦି ଏହି ସିନ୍ଦୁର ସୌଭାଗ୍ୟର ପ୍ରତୀକ, ତାହେଲେ ତାହା ହିଁ ମୋ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେବା ଦରକାର। ତାପରେ ସେ ଆଉ କାଳ ବିଳମ୍ବ ନ କରି ମାଙ୍କ ପାଖରେ ଥିବା ସମସ୍ତ ସିନ୍ଦୁରକୁ ଆଣି ନିଜ ଶରୀରରେ ବିଲେପନ କରିଦେଲେ ଏବଂ ସେଇଦିନ ଠାରୁ ପରମ୍ପରା କ୍ରମେ ତାଙ୍କର ଶରୀର ରକ୍ତାଭ ବା ରକ୍ତବର୍ଣ୍ଣ ହେଇଗଲା। ଏଇଥିରୁ ଆପଣମାନେ ସ୍ପଷ୍ଟ ଅନୁଭବ କରିପାରୁଥିବେ ଭଗବାନଙ୍କ ପ୍ରତି ଭକ୍ତର କି ପ୍ରକାର ଆନ୍ତରିକତା, କି ମମତା, କି ଆତ୍ମୀୟତା ବୋଧ। ମୁଁ ତ ବିଶ୍ୱାସ କରିପାରେନି, ହନୁମାନଙ୍କ ଭଳି ଜଣେ ଭକ୍ତ ହୁଏତ ଭକ୍ତି ଜଗତରେ ନିଶ୍ଚିତ ବିରଳ। ଏକଥା ଆମେ ବିଶ୍ୱାସ ନ କଲେ ବି ଏହା ସତ୍ୟ। ସେଇଥିପାଇଁ ହନୁମାନଙ୍କର ଶରୀର ସମ୍ପୂର୍ଣ୍ଣ ରକ୍ତବର୍ଣ୍ଣ ହେଇଯାଇଛି। କେବଳ ଅନ୍ତର୍ନିହିତ ଉଦ୍ଦେଶ୍ୟ ହେଉଛି ମହାପ୍ରଭୁ ରାମଚନ୍ଦ୍ରଙ୍କର ସମସ୍ତ କାର୍ଯ୍ୟରେ ସଫଳତା, ମଙ୍ଗଳ ଏବଂ ତାଙ୍କର କଲ୍ୟାଣ ସୌଭାଗ୍ୟ କାମନା କରିବା। ଏବଂ ଯେହେତୁ ହନୁମାନ ଥିଲେ ରାମଙ୍କର ପରମ ଭକ୍ତ, ଯିଏ ନିଜର ବକ୍ଷ ଚିରି ରାମ ସୀତାଙ୍କୁ ଦର୍ଶନ କରିଦେଇ ପାରିଥିଲେ, ଯିଏ ସୀତାଙ୍କର ପ୍ରଦତ୍ତ ରତ୍ନମାଳାରେ ରାମ ସୀତାଙ୍କର ପ୍ରତିମୂର୍ତ୍ତି ନ ଦେଖି ତାକୁ ଦାନ୍ତରେ କାମୁଡ଼ି ଫିଙ୍ଗି ଦେଇଥିଲେ, ସେଇ ହେଉଛନ୍ତି ପ୍ରକୃତ ରାମ ଭକ୍ତ, ଯେଉଁଥିପାଇଁ ସେ ସୌଭାଗ୍ୟର ପ୍ରତୀକ ଏବଂ କଲ୍ୟାଣ ମଙ୍ଗଳର ପ୍ରତୀକ ସିନ୍ଦୁରକୁ ନିଜର ଶରୀରରେ ବୋଳି ଦେଇ ରାମଙ୍କ ପ୍ରତି ନିଜର ଅତୁଟ ଭକ୍ତି ପ୍ରଦର୍ଶନ କରିଥିଲେ।